ଆଜି ତ ପ୍ରସ୍ତୁତି ବୈଠକ ହେଲା, ପ୍ରଥମ ପ୍ରସ୍ତୁତି ବୈଠକ ରଥଯାତ୍ରା ବାବଦରେ। ତା ପୂର୍ବରୁ ଦୁଇ ଦୁଇ ଥର ମୁଁ ମୋ ସ୍ତରରେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କୁ ଡାକିକିରି ଆମେ ବୈଠକ କରିଛୁ, କିଭଳି ଭାବରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯିବ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି। ଆପଣମାନେ ଶୁଣିଲେ, ଜଣେ ଜଣେ କରିକି ଆସି କହିଲେ। ଆପଣ ଯେଉଁ ଡ୍ରେନ୍ ବାବଦରେ କହୁଛନ୍ତି, ପୁରୀର ଟୋଟାଲ୍ 59 କିଲୋମିଟର୍ସ ଡ୍ରେନ୍ ଅଛି, main drain, subsidiary drain and tertiary drain, ଯେଉଁଟାକି ମେଜର ପ୍ରୋବ୍ଲେମ୍ ହୁଏ ଆପଣଙ୍କର ୱାଟର ଲଗିଂ ହୁଏ ଏବଂ ବାହାରକୁ ରାସ୍ତା ଉପରେ ୱାଟର ଲଗିଂ ହେଇଯାଏ। ସେଥିପାଇଁ ଆମେ ଆଡ଼ଭାନ୍ସ ମେଜର୍ସ ନେଇକିରି ବର୍ତ୍ତମାନ ଆପଣ ଦେଖିଥିବେ 20 ଦିନ ପାଖାପାଖି ଜାଗୃତି ମେନ୍ ଡ୍ରେନ୍କୁ ଏଥର ଫାର୍ଷ୍ଟ ଟାଇମ୍ ସେମାନେ ମେକାନିକାଲ ଡିଭାଇସ୍ ହେଉ ବା ଯେଉଁଠି ସମ୍ଭବ ମେକାନିକାଲ ଡିଭାଇସ୍, ଯେଉଁଠି ସମ୍ଭବ ନୁହେଁ ହାତରେ ମ୍ୟାନୁଆଲି ଏକଦମ ଡିପ୍କୁ ଯାଇକି ସେମାନେ ନାଳ ସଫା କରୁଛନ୍ତି। ଏବଂ ନାଳ ସଫା କଲା ଭିତରେ ମୋର ଯାହା ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଡେଲି ମୁଁ ମନିଟର କରୁଛି, ସାନିଟାଇଜେସନ୍ ଗ୍ରୁପ୍ରେ କରୁଛୁ। ଆପଣ ବିଶ୍ୱାସ କରିବେନି, ପବ୍ଲିକ ବି ସଚେତନ ହେବା ଦରକାର। ଡ୍ରେନ୍କୁ ଡଷ୍ଟବିନ୍ ହିସାବରେ ୟୁଜ୍ କରୁଛନ୍ତି। ଟ୍ରକ୍ ଲୋଡ୍ସ ଅଫ୍ ଆପଣଙ୍କର ବାହାରୁଛି ବୋତଲ, ପ୍ଲାଷ୍ଟିକ୍ ବଟଲଠୁ ଆରମ୍ଭ କରି ଡେବ୍ରି, ଯେଉଁ ଘରୁ ଡେବ୍ରି ବାହାରିଲା ଡ୍ରେନ୍କୁ ପକାଉଛନ୍ତି। ତେଣୁ ସମସ୍ତେ ସଚେତନ ହେବା ଦରକାର। ଆମେ ତ ଆଉ ବର୍ଷକୁ ଥରେ କି ଦୁଇଥର ଡ୍ରେନ୍ କ୍ଲିନ୍ କରିବା, ସେ ଯାହା ହଉ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସଚେତନ କରୁଛି। ହଁ, ନାଇଁ, ଆପଣଙ୍କର ଅବଭିୟସଲି ଆପଣଙ୍କର ଯଦି ଡ୍ରେନ୍ ଠିକ୍ସେ କ୍ଲିନିଂ ନହେଲା, ମ୍ୟାକ୍ସିମମ୍ କିଛି ଲୋକ ବି ଆପଣଙ୍କର ସିୱରେଜ୍ ଲାଇନ୍କୁ ଡ୍ରେନ୍ରେ କନେକ୍ଟ କରୁଛନ୍ତି, ଯେଉଁଟାକି ଇନଫେକ୍ଟେଡ଼ ହେଉଛି, ଚାରିଆଡ଼ୁ ଅସ୍ୱସ୍ତିକର ପରିବେଶ ହେଉଛି। ସେଥିପାଇଁ ଡ୍ରେନ୍ କ୍ଲିନିଂର ପ୍ଲାନ୍ ହେଇକି ଚାଲିଛି। ସବସିଡ଼ିଆରୀ ଡ୍ରେନ୍, ଟର୍ସିଆରୀ ଡ୍ରେନ୍ର ବି ପ୍ଲାନିଂ ସରିକିରି ଏଷ୍ଟିମେଟ୍ କରି ସେମାନେ ଆରମ୍ଭ କରିସାରିଲେଣି। ଆପଣ ଯଦି କମ୍ପେୟାର କରିବେ, ନିଶ୍ଚିତ ଭାବରେ ବହୁତ ପୂର୍ବରୁ ଏ ଯୋଜନା ଆମେ ନେଇସାରିଛୁ। ସେଥିପାଇଁ ଆମର ସିଭିଲ୍ ଅଫିସର୍ସ, ମୋର ଯେଉଁ ORS OS officers ମାନଙ୍କର ବି ଆମେ କରିଛୁ, ସେମାନେ ସକାଳୁ ବି ଏ ନିର୍ବାଚନ ଭିତରେ ବି ଯାଇକି ୱାର୍ଡ଼ ବୁଲିକି ଆସୁଛନ୍ତି, ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି। ହଁ, ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ଡିଟେଲ୍ ପ୍ଲାନ୍ ଆପଣଙ୍କର CDMO ଦେଇଛନ୍ତି। ରଥଯାତ୍ରା ବେଳେ କିଭଳି ଭାବରେ ପ୍ରିକସନ୍ ନେବେ, ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଥିପାଇଁ ଆପଣଙ୍କର ପୁରୀ ଭିତରେ ଆପଣଙ୍କର ପୁରୀ ଇନ୍ ଆଣ୍ଡ ଆରାଉଣ୍ଡ ପୁରୀ ସେମାନେ ପାଖାପାଖି 21 ଆଡ଼ିସନାଲ୍ ହେଲ୍ଥ କ୍ୟାମ୍ପସ୍ କରୁଛନ୍ତି। ସେଠି ଯେଉଁ ଡକ୍ଟର୍ସ ରହିବେ, ଆମ୍ବୁଲାନ୍ସ ରହିବ। ଆପଣଙ୍କର DHS ହସ୍ପିଟାଲକୁ ଅପଗ୍ରେଡ଼ କରି ସେଠି ଆପଣ ହିଟ୍ ୱେଭ୍ ଚାମ୍ବର, ଆପଣଙ୍କର ଆଣ୍ଟି ହିଟ୍ ୱେଭ୍ ଚାମ୍ବର କରୁଛନ୍ତି। ତାପରେ ICUକୁ ବି ଅପଗ୍ରେଡ଼ କରିକିରି ସେଠି ଆପଣଙ୍କ ସମସ୍ତ ପ୍ରକାର ଏୟାର କଣ୍ଡିସନର କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ମେଡ଼ିସିନ୍ସଠୁ ଆରମ୍ଭ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଆମେ ଦେଖନ୍ତୁ, ରଥକଳା ତାର ଯେବେ କାମ ଆରମ୍ଭ ହେବା ପୂର୍ବରୁ ଆଜି NHP commit କଲେ, ଆମେ ଆଗ ଯେଉଁ କାର୍ଯ୍ୟକ୍ରମ କରିବୁ ରାସ୍ତାଟା ସିଂହଦ୍ୱାର ପାଖରୁ ଆରମ୍ଭ କରିବୁ, ରଥଯାତ୍ରା ଦାଣ୍ଡକୁ କ୍ଲିୟର କରିବୁ ଏବଂ ସେଟାକୁ ବ୍ୟାରିକେଡ଼ କରିକିରି ବର୍ତ୍ତମାନ ସେସୁ ଆଉ ସେସୁକୁ କୁହାଯାଇଛି ସେମାନେ ସ୍ପେଶାଲ ଲାଇଟିଂ ଆରେଞ୍ଜମେଣ୍ଟସ୍ କରିବେ, ଯେଉଁଟାକି କାମ ଠିକ୍ ଭାବରେ ହେଇପାରିବ।
ପ୍ରଥମ ସମନ୍ୱୟ ମିଟିଂ ବା ସମନ୍ୱୟ ସଭା ଆୟୋଜନ କରାଯାଇଥିଲା ଏବଂ ଯେହେତୁ ପ୍ରାୟ 15ରୁ 20 ଲକ୍ଷ ଲୋକଙ୍କର ଆଶା କରାଯାଉଛି ସବୁ ବର୍ଷ ଭଳି, ତେଣୁ ବିଭିନ୍ନ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷାଠାରୁ ଆରମ୍ଭ କରି କେମିତି ଏଠିକାର ସାନିଟେସନ୍, ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ୍ ସପ୍ଲାଏ, ୱାଟର ସପ୍ଲାଏ ଏବଂ ଏସେନ୍ସିଆଲ କମୋଡ଼ିଟି ଗୁଡ଼ାକର drain cleaning, parking arrangement, law and order arrangement, ଏସବୁ ବିଷୟରେ ଆଜି ବିଭିନ୍ନ ଆଲୋଚନା କରାଯାଇଛି।
କେଉଁ କେଉଁ ତାରିଖରେ ଅଛି? 4 4 5 4 7
ଏବଂ ବିଶେଷ କରି ସେବାୟତ ବନ୍ଧୁମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କର ମତାମତ ନିଆଯାଇଛି ଏବଂ ନିଆଯାଇକି ତାଙ୍କୁ ସେମାନଙ୍କୁ କୁହାଯାଇଛି ଯେ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି କାମ ସବୁ ସାରିବେ ଏବଂ ରଥ କାଠର ଯେଉଁ ଆବଶ୍ୟକତା ରହିଛି ସେ ମଧ୍ୟ କେମିତି ରଥ କାର୍ଯ୍ୟ ଆରମ୍ଭ ପୂର୍ବରୁ ସେ ରଥ କାଠ ମାନେ DFO ମାନେ ପହଞ୍ଚିବେ, ସେ ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ରଥଯାତ୍ରା ଓଡ଼ିଶା ପୁଲିସ ପାଇଁ ଯେଉଁ ପ୍ରତ୍ୟେକ ବର୍ଷର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ, ସବୁବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି। ଆଜି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ଯେଉଁ RDCଙ୍କ ଅଧ୍ୟକ୍ଷତାରେ ହେଲା, ସେଥିପାଇଁ ଆମେ ସାଧାରଣତଃ ରଥଯାତ୍ରା ପାଇଁ ଯେଉଁଭଳିଆ ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ କରିବା କଥା ତାକୁ ଆମେ କରିବୁ। ସେ ରାପିଡ଼ ଆକ୍ସନ୍ ଫୋର୍ସ ମୁତୟନଠୁ ଆରମ୍ଭ କରି ମାନେ ଆମର ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ମୁତୟନ, ସିକ୍ୟୁରିଟି, ବିରାଟ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ମନ୍ଦିର ଭିତର ଆରେଞ୍ଜମେଣ୍ଟ, ମନ୍ଦିର ବାହାରେ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଅପରାଧ ନିୟନ୍ତ୍ରଣ ଆରେଞ୍ଜମେଣ୍ଟ, ତଟ ସୁରକ୍ଷା ଆରେଞ୍ଜମେଣ୍ଟ, କମ୍ୟୁନିକେସନ୍ ଆରେଞ୍ଜମେଣ୍ଟ, ଏ ସମସ୍ତ ଦିଗକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା ପ୍ରତିବର୍ଷ ଭଳି କରିବୁ। କିନ୍ତୁ ସବୁଠୁ ବଡ଼ କଥା ମୁଁ ସବୁବେଳେ ସୂଚେଇଥାଏ ଯେ ପୁଲିସ ବ୍ୟବସ୍ଥା ସୁରୁଖୁରୁ ହେବାକୁ ହେଲେ ପ୍ରତ୍ୟେକ ବିଭାଗ ସହିତ ସୁସମନ୍ୱୟ ଆବଶ୍ୟକ, ଆଉ ପ୍ରତ୍ୟେକ ବିଭାଗ ତାଙ୍କର କାମ ବି ସୁରୁଖୁରୁରେ କରିବା ଦରକାର। ଉଦାହରଣ ସ୍ୱରୂପ ଯଦି NHAI R&B ତା କାମ ଠିକ୍ରେ କରିବନି, ସେଇଟା ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନାରେ ବାଧକ ସୃଷ୍ଟି ହେଇଥିବ। ତେଣୁ ଆମର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ଯେମିତି ଆଜି ସମନ୍ୱୟ ବୈଠକ ହେଲା, ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ସୁସମନ୍ୱୟ ରଖି ଆମ ଡିପାର୍ଟମେଣ୍ଟର କାମ ଯେଉଁଟା ରଥଯାତ୍ରା ଦିନ ମୁଖ୍ୟ କାମ ହେଇଯାଏ ପୁଲିସର, ସେ ବ୍ୟବସ୍ଥା କେମିତି ସୁରୁଖୁରୁରେ ହେବ ତାକୁ ଆମେ କରିବୁ। ଆପଣମାନେ ଜାଣନ୍ତି ପୁଲିସ ବ୍ୟବସ୍ଥା କେମିତି ହେବ, ସେଥିପାଇଁ ମାନ୍ୟବର ଡିଜିପିଙ୍କ ଅଧ୍ୟକ୍ଷତାରେ ବି ମିଟିଂ ହେବ। ଆମେମାନେ, ମୁଁ ନିଜେ ଆଇଜି ସେଣ୍ଟ୍ରାଲ ରେଞ୍ଜ ହିସାବରେ ବାରମ୍ବାର ରିଭ୍ୟୁ କରିବି। ତେଣୁ ଆମର ଦୃଢ଼ ବିଶ୍ୱାସ, ପ୍ରତିବର୍ଷ ଭଳି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ବର୍ଷ ମଧ୍ୟ ପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ସୁରୁଖୁରୁରେ ହେବ। ଲକ୍ଷ ଲକ୍ଷ ଭକ୍ତ ଆସିକି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ଆଡ଼ପ ମଣ୍ଡପରେ ଦର୍ଶନ କରିବେ।
ରଥ କୋଡ଼ ଅନୁଯାୟୀ, ରଥର ସଂହିତା ଅନୁସାରେ ରଥ କାଠ ଯୋଗାଣ, ରଥ ନିର୍ମାଣ ଏବଂ ସାମଗ୍ରୀ ଯୋଗାଣ, ଅନ୍ୟାନ୍ୟ ବିଷୟ ଉପରେ, ସ୍ୱାସ୍ଥ୍ୟ ପରିମଳ, ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ସମସ୍ତେ ଯେ ଯାହାର ମତ ସେ ବ୍ୟକ୍ତ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେଇଟା ସନ୍ତୋଷଜନକ ନୁହେଁ। ଦେଖନ୍ତୁ, ରଥଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ପୁରୀ ସହରବାସୀ ତା ଦେହରେ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ରଥଯାତ୍ରା ହେଉନଥାନ୍ତା, ପୁରୀ ସହରବାସୀ ବୋଧେ ସେ ସେବାରେ ବଞ୍ଚିତ ହେଉଥାନ୍ତେ। ତେଣୁ ବର୍ତ୍ତମାନ ଆମ ଅନୁରୋଧ, ଯାହା ଆଲୋଚନା କରାଯାଉଛି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଉ ଆଉ ଇଲେକ୍ସନ କୋଡ଼ ଅଫ୍ କଣ୍ଡକ୍ଟକୁ ଆଖି ଆଗରେ ରଖି ଏସବୁ ବିଷୟ କରାଯାଉ। ଯେହେତୁ ଜଗନ୍ନାଥଙ୍କର ଏଇଟା ଗୋଟେ ପବିତ୍ର ରଥଯାତ୍ରା, ଏ ବିଶ୍ୱରୁ ଲୋକ ଆସୁଛନ୍ତି ଦେଖିବା ପାଇଁ ଯାତ୍ରା। ଏଇ ଯାତ୍ରା କିଭଳି ଭାବରେ ସରସ, ସୁନ୍ଦର, ଭଲ ଭାବ, ଫ୍ରୁଟଫୁଲ୍ ହେବ, ସେ ବାବଦରେ ମଧ୍ୟ ଚିନ୍ତନ କରିବା ନିଶ୍ଚିତ ନିହାତି ଆବଶ୍ୟକ। ତେଣୁ ଆମର ଏତିକି ଅନୁରୋଧ, ଏଇ ଯେଉଁ ଆମେ ଆଜି ପ୍ରସ୍ତାବ ଗୁଡ଼ିକ ଦେଲୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଗୁଡ଼ିକ କାର୍ଯ୍ୟକାରୀ ହେଲେ ରଥଯାତ୍ରା ଭଲ ଭାବରେ ହେବ ଏବଂ ଜଗନ୍ନାଥ ପ୍ରେମୀ ଯେଉଁ ଭକ୍ତମାନେ ଆସିବେ ସାରା ପୃଥିବୀରୁ, ସମସ୍ତେ ପୁରୀକି ବାହା ବାହା କହିବେ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ବାହା ବାହା କହିବେ। ଜୟ ଜଗନ୍ନାଥ।